Welcome to my channel Mass Education 1. Hi students, Mass Education 1 ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ଦେଖିବା। ଜ୍ୟାମିତିର ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆମେ ପୂର୍ବରୁ କ୍ଲାସ୍ କରିସାରିଛୁ, ଯାହାକି ଆମେ 1 ନମ୍ବର ପାଖରୁ 9 ନମ୍ବର ଯାକ କରିସାରିଛୁ। ନେକ୍ସଟ ଆମେ ଆଜି 10 ନମ୍ବରରୁ କ୍ଲାସ୍ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଆମେ ଦେଖିବା 10 ନମ୍ବରରେ। 10 ନମ୍ବରରେ କ'ଣ ଦିଆଯାଇଛି ଦେଖ। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ପାଇର ମୂଲ୍ୟ ଦିଆହେଇଛି 22 ବିଭକ୍ତକ 7। ତାହେଲେ ଦେଖ, ଆମେ ଏଠି ଆନ୍ସର କେମିତି କରିବା ନା, ଆନ୍ସର ପ୍ରଥମେ ଲେଖିବା। ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 7 ସେଣ୍ଟିମିଟର। ତାହେଲେ ଆମେ ଲେଖିବା ଯେ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଧରାଯାଏ? ଆର୍। ତାହେଲେ ଆର୍ ଇଜୁଆଲ କେତେ ନା 7 ମିଟର। ଏବଂ ବୃତ୍ତର ପରିଧି ସୂତ୍ର ଆମେ ପକେଇବା। ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ଜାଣିଛ, 2 ପାଇ ଆର୍, 2 ପାଇ ଆର୍। ତ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦିଆହେଇଛି? 22 ବିଭକ୍ତକ 7। ତାହେଲେ 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ ମୂଲ୍ୟ କେତେ ଅଛି ନା 7 ଅଛି। ତାହେଲେ ଆମେ 7 7 କାଟିଦେଲେ, 7 1 7 କାଟିଗଲା, 22 ଦୁନେ 44 ଏକ, ତାହେଲେ ଆସିଗଲା ଆମର 44 ମିଟର। ତାହେଲେ ବୃତ୍ତର ପରିଧି ଆସିଗଲା 44 ମିଟର। ସେ କ'ଣ କହିଛି? ବୃତ୍ତ ଉପରେ ଥରେ ଘୁରିଲେ 44 ମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ, ନାଇଁ କି? 44 ମିଟର ବାହାରିଲା। ତାହେଲେ ଲେଖିବା ଯେ ବୃତ୍ତ ଉପରେ ଥରେ ଘୁରିଲେ, ବୃତ୍ତ ଉପରେ ଥରେ ଘୁରିଲେ 44 ମିଟର ବାଟ ଅତିକ୍ରମ କରିବ, ବାଟ ଅତିକ୍ରମ କରିବ। ଯଦି ଥରେ ବୁଲିଲେ ଯଦି 44 ମିଟର ବାଟ ଅତିକ୍ରମ କରିବ, ତାହେଲେ 11 କିଲୋମିଟର ଦୂରତା ଅତିକ୍ରମ କରିବାକୁ ହେବ। ତାହେଲେ 11 କିଲୋମିଟର, 11 କିଲୋମିଟର ଅର୍ଥାତ୍ କ'ଣ? 11 କିଲୋମିଟର ମାନେ କେତେ ନା 11,000, ନାଇଁ କି? 11 କିଲୋମିଟର ଇଜୁକାଲ ଟୁ କେତେ ହେବ ନା 11,000 କରିବା, ନାଇଁ କି? 11,000, 11,000 ମିଟର କରିଦେଲେ, ବୁଝିଲେ କି ନାହିଁ? 11,000 ମିଟର ବାଟ ଅତିକ୍ରମ କଲେ ଘୂର୍ଣ୍ଣନ ସଂଖ୍ୟା, ତାହେଲେ ଘୂର୍ଣ୍ଣନ ସଂଖ୍ୟା ମାନେ କେତେ ଥର ଘୁରିବ, ଇକ୍ୱାଲ କେତେ କରିବା? 11,000 ଡିଭାଇଡ ବାଇ କେତେ କରିବା ନା 44 ଦ୍ୱାରା ଭାଗ କରିଦେବା, ବୁଝିଲା କି ନାହିଁ? ତାହେଲେ କେତେ ଆସିବ? 44 ଦ୍ୱାରା ଭାଗ କରିଦେଲେ 11 1 11, 11 4 44 ଆସିଗଲା, ବୁଝିଲା କି ନାହିଁ? ଉପରେ ତାହେଲେ ରହିଗଲା କେତେ ନା 1000 ରହିଗଲା। 1000କୁ ଆମେ 4 ଦ୍ୱାରା ଭାଗ କଲେ କେତେ ଆସିବ? ଏଇଟା ଜାଣିଛ, 250 ମିଟର ଆସିବ, 250 ଥର ବୁଲିବ, ବୁଝିଲା କି ନାହିଁ? ଅତଏବ 7 ମିଟର ବ୍ୟାସାର୍ଦ୍ଧ ବୃତ୍ତ ଉପରେ, 7 ମିଟର ବ୍ୟାସାର୍ଦ୍ଧ ବୃତ୍ତ ଉପରେ 250 ଥର, 250 ଥର ଘୁରିଲେ 11 କିଲୋମିଟର, 11 କିଲୋମିଟର ଦୂରତା ଅତିକ୍ରମ କରିହେବ, ଅତିକ୍ରମ କରିହେବ, ବୁଝିଲା କି ନାହିଁ? ତାପରେ ସେଇଭଳି ଆମର ଦେଇଛି ଦେଖ, ଆମର 11 ନମ୍ବର ଦେଇଛି। ଆମର 11 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, ଯେ ଦିଆହେଇଛି ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ତାହେଲେ ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଏଠି ପାଇର ମୂଲ୍ୟ ବି 22 7 ଦିଆହେଇଛି। ତାହେଲେ ଆମେ ଲେଖିବା କ'ଣ ଆନ୍ସରରେ ଯେ ସାଇକେଲର ଚକର ବହିର୍ବ୍ୟାସ କେତେ ଦିଆହେଇଛି? 42। ତାହେଲେ ଲେଖିବା ଯେ ସାଇକେଲ ଚକର ବହିର୍ବ୍ୟାସ, ସାଇକେଲ ଚକର ବହିର୍ବ୍ୟାସ, ସାଇକେଲ ଚକର ବହିର୍ବ୍ୟାସ କେତେ ନା ଇକ୍ୱାଲ ଟୁ 42 ସେଣ୍ଟିମିଟର ଦିଆଯାଇଛି, ବୁଝିଲା କି ନାହିଁ? 42 ସେଣ୍ଟିମିଟର ଦିଆଯାଇଛି। ସାଇକେଲ ଚକର ପରିଧି ବାହାର କରିବା ତାହେଲେ। ସାଇକେଲ ଚକର ପରିଧି, ସାଇକେଲ ଚକର ପରିଧି। ସାଇକେଲ ଚକର ପରିଧି ସୂତ୍ର କ'ଣ ଜାଣିଛ ନା? ପରିଧି ସୂତ୍ର ହେଉଛି, ଏଇଟା କ'ଣ ବ୍ୟାସ ଦିଆହେଇଛି। ବ୍ୟାସ ହେଲେ କ'ଣ ଧରାଯାଏ? ପାଇ ଡି ଧରାଯାଏ। ବୁଝିଲେ କି ନାହିଁ? ପାଇ ଡି ବା ପାଇ ଇଣ୍ଟୁ ବ୍ୟାସ, ଡି ଯାହା ବ୍ୟାସ ସେଇଆ। ତାହେଲେ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ବ୍ୟାସ ହେଉଛି କେତେ? 42। ତାହେଲେ 7 6 42, ତାହେଲେ 22 6 କେତେ ହେବ? 6 ଦୁନେ 12 2, ହାତରେ 1, 6 ଦୁନେ 12 ମିଶି 13, 132 ସେଣ୍ଟିମିଟର ହେଇଗଲା। ବୁଝିଲେ କି ନାହିଁ? ସେଣ୍ଟିମିଟର ହେଇଗଲା। ତାହେଲେ ସାଇକେଲ ଚକ ଯଦି ଥରେ ଘୁରିବ ତାହେଲେ କେତେ? 132 ସେଣ୍ଟିମିଟର ଯିବ। ତାହେଲେ ସାଇକେଲ ଚକ ଥରେ ଘୁରିଲେ 132 ସେଣ୍ଟିମିଟର ଯାଏ, 132 ସେଣ୍ଟିମିଟର ଯାଏ ବା ଅତିକ୍ରମ କରେ। ତାହେଲେ ସାଇକେଲ ଚକ 80 ଥର ଘୁରିଲେ ନାଇଁ କି? ଏଠି ଦିଆହେଇଛି 80 ଥର। ତାହେଲେ ସାଇକେଲ ଚକ 80 ଥର ଘୁରିଲେ, 80 ଥର ଘୁରିଲେ ତାହେଲେ ଯାଏ କେତେ ହେବ? ଇକ୍ୱାଲ ଟୁ 132 ଗୁଣନ 80। ବୁଝିଲେ କି ନାହିଁ? ତାହେଲେ 180ର 32 ଗୁଣିଦେବା। ତାହେଲେ ଆମେ ଶୂନକୁ ରଖିଦେଲେ ନାଇଁ କି? 8 ଦୁନେ 16ରୁ 6 ହାତ ହେଲା 1। ତାପରେ ହେଉଛି 8 ତିରି 24, 1 ମିଶି 25ରୁ 5 ହାତ ରହିଲା 2। ତାହେଲେ 8 1 8, 8 2 10 ହେଇଗଲେ କେତେ? 10,560 ସେଣ୍ଟିମିଟର କ'ଣ କରିବ ନା ଅତିକ୍ରମ କରିବ, ଏତେ ମିଟର ବାଟ ଅତିକ୍ରମ କରିବ। ତାହେଲେ ଗୋଟିଏ ସାଇକେଲଟି ମିନିଟ୍ ପ୍ରତି ବେଗ କେତେ କହିଛି? 10,560। ତାହେଲେ ସାଇକେଲର ମିନିଟ୍ ପ୍ରତି ବେଗ 10,560 ସେଣ୍ଟିମିଟର। ବୁଝିଲା କି ନାହିଁ? ଗୋଟିଏ ମିନିଟ୍ରେ ଯାଇ କେତେ? 10,560 ସେଣ୍ଟିମିଟର ଯାଏ। ତାହେଲେ ଯଦି ଗୋଟିଏ ମିନିଟ୍ରେ ଏତେ ଯାଏ ସାଇକେଲର, ତାହେଲେ ଘଣ୍ଟା ପ୍ରତି ବେଗ, ତାହେଲେ ସାଇକେଲର ଘଣ୍ଟା ପ୍ରତି ବେଗ, ସାଇକେଲର ଘଣ୍ଟା ପ୍ରତି ବେଗ, ବୁଝିଲେ କି ନାହିଁ? ସାଇକେଲ ଘଣ୍ଟା ପ୍ରତି ତାହେଲେ ବେଗ କେତେ ହେବ ନା ଇକ୍ୱାଲ ଟୁ 10,560 ଇଣ୍ଟୁ କେତେ ନା 60। 60 କାହିଁକି ଗୁଣିଲେ ଜାଣି ହେଲେ କି ନାହିଁ? ଗୋଟେ ଘଣ୍ଟା ସମାନ 60 ମିନିଟ୍, ତାହେଲେ ଗୋଟେ ଘଣ୍ଟା ଗୁଣିଦେବା। ବୁଝିଲେ କି ନାହିଁ? ତାହେଲେ 60 ଗୁଣିଦେଲେ ତାର ଉତ୍ତର ଆସିଯିବ। ଇକ୍ୱାଲ ଟୁ କେତେ ହେବ ନା ଶୂନକୁ ରଖିଦେଲେ ତାହେଲେ 6 0 0 ନାଇଁ କି? ତେଣୁ 6 6 36ରୁ 6 ହାତ ରହିଲା 3, 6 ପଞ୍ଚା 30, 3 33ରୁ 3 ହାତ ରହିଲା 3, 6 0 0 3କୁ 3, 6 1 6। ବୁଝିଲା କି ନାହିଁ? ତାହେଲେ କେତେ ଆସିଗଲା ନା 6,33,600 ସେଣ୍ଟିମିଟର। ଏତିକି ଯଦି ସେଣ୍ଟିମିଟର ହୁଏ କେତେ ମିଟର ହେବ? 6336 ମିଟର ଆସିଗଲା। ବୁଝିଲା କି ନାହିଁ? ବା ଆମେ ଲେଖିପାରିବା 6.366 କିଲୋମିଟର ବି ଲେଖିପାରିବା। ବୁଝିଲା କି ନାହିଁ? ଅତଏବ ସାଇକେଲର ଘଣ୍ଟା ପ୍ରତି ବେଗ, ସାଇକେଲର ଘଣ୍ଟା ପ୍ରତି ବେଗ 6 ଦଶମିକ ବା 6 କିଲୋମିଟର 366 ମିଟର, 6.366 କିଲୋମିଟର। 12 ନମ୍ବର କ'ଣ ଦିଆଯାଇଛି? ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାହେଲେ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର ଏବଂ ପାଇର ମୂଲ୍ୟ ଦିଆଯାଇଛି 22 ଭକ୍ତକ 7। ତାହେଲେ ଏଠି ବି ଆନ୍ସର କ'ଣ କରିବା ଦେଖ, ଆମେ ଚକର ବଡ଼ ଚକର ସାନ ଚକର କ'ଣ ଦିଆହେଇଛି? ଅନୁପାତ ଦିଆହେଇଛି। ତାହେଲେ ଲେଖିଦେବା, ମନେକର ବଡ଼ ଚକର, ମନେକର ବଡ଼ ଚକର ପରିଧି, ବୁଝିଲେ କି ନାହିଁ? ବଡ଼ ଚକର ପରିଧି ହେଉଛି 4x metre ଓ ସାନ ଚକର ପରିଧି, ଓ ସାନ ଚକର ପରିଧି କେତେ ଦିଆହେଇଛି? ଏଟା ହେଉଛି ଏକ୍ସ ମିଟର। ବୁଝିଲେ କି ନାହିଁ? ବଡ଼ ଚକର ହେଉଛି 4x ଦିଆହେଇଛି, 4:1, ତାହେଲେ 4x ଆଉ ଏଇଟା ହେଉଛି ଏକ୍ସ ମିଟର। ତାହେଲେ ଥରେ ଘୁରିଲେ ବଡ଼ ଚକ କେତେ ଯାଏ ନା କହିଦେଇଛି ଯେ ଥରେ ଘୁରିଲେ ବଡ଼ ଚକ ଓ ସାନ ଚକ, ବଡ଼ ଚକ ଓ ସାନ ଚକ ଦ୍ୱୟ ଯଥାକ୍ରମେ 4x metre ଓ x metre, 4x metre ଓ x metre ରାସ୍ତା ଅତିକ୍ରମ କରିବ, ରାସ୍ତା ଅତିକ୍ରମ କରିବ, ରାସ୍ତା ଅତିକ୍ରମ କରିବ। ବୁଝିଲେ କି ନାହିଁ? ତାପରେ କ'ଣ ଦିଆଯାଇଛି ଦେଖ, ଯେ ସେ ଦେଇଛି ଯେ 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାହେଲେ କ'ଣ ଲେଖିବା ନା 440 ମିଟର ରାସ୍ତା ଅତିକ୍ରମ କରିବାରେ ବଡ଼ ଚକ ଓ ସାନ ଚକ ଯଥାକ୍ରମେ, ବଡ଼ ଚକ ଓ ସାନ ଚକ ଯଥାକ୍ରମେ କେତେ? 440 ଡିଭାଇଡ ବାଇ 4x। ବଡ଼ ଚକ ଘରେ 440କୁ ସେ କିଲୋମିଟର ଯିବ, ସେଠି 440 ଡିଭାଇଡ ବାଇ 4x ହେବ। ଏବଂ ସାନ ଚକ କେତେ? ସାନ ଚକ ବି ଯିବ ସେଇ 440 କିଲୋମିଟର, 440 ମିଟର ଡିଭାଇଡ ବାଇ କେତେ ଯିବ? ସେ ଏକ୍ସ ଥର, ଏକ୍ସ ଥର ଘୁରିଥିବ। ବୁଝିଲେ କି ନାହିଁ? ଇଏ ବଡ଼ ଚକ ଘୁରିବ 440 ମିଟର ଯିବ, ସାନ ଚକ ବି 440 ମିଟର ଯିବ। କିନ୍ତୁ ବଡ଼ ଚକ 4x ଘୁରେ, 4x ମାନେ ପରିଧି ହେଉଛି ତାର 4x, ତେଣୁ 4x metre ଯିବ, ଇଏ ହେଉଛି ଏକ୍ସ ମିଟର ଯିବ। ସେ ଅନୁସାରେ କ'ଣ କରିବ ସାନ ଚକ ବଡ଼ ଚକ? ସେ ପ୍ରଶ୍ନ ଅନୁସାରେ ଦେଇଛି ଯେ, ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଯେ 440 by x equal to କ'ଣ ଦେଇଛି ନା 440 divide by 4x plus 15। କାହିଁକି ନା ବଡ଼ ଚକଟା, ସରି, ସାନ ଚକଟା 15 ଥର ଅଧିକ ଘୁରେ କହିଛି ବଡ଼ ଚକ ଠାରୁ, ତେଣୁ ବଡ଼ ଚକରେ ଆମେ 15 ଯୋଗ କରିଦେଲେ ଇକ୍ୱାଲ ଟୁ କ'ଣ ହେଇଯିବ ଦେଖ ନା, ଏଇଠି ଇକ୍ୱାଲ ଟୁ କରିଦେଲି 440 ଡିଭାଇଡ ବାଇ ଏକ୍ସ, ଏଇ ଏକ୍ସଟାକୁ ଏପଟକୁ ନେଲେ କ'ଣ ହେବ ନା 440 divide by 4x equal to କେତେ ନା 15। ଇମ୍ପ୍ଲାଇ କ'ଣ କରିବା ନା ଇମ୍ପ୍ଲାଇ କ'ଣ କରିବା ନା 440 ବାଇ ଏକ୍ସ ଉଭୟ ପଟରେ ଅଛି, ତେଣୁ 440 by x into 1 minus 1 divide by 4 କରିଦେଲି। ତାହେଲେ 440ର ଏକ୍ସ ଗୁଣ 440 ବାଇ ଏକ୍ସଟା ଏକ୍ସ ସହିତ ଗୁଣିଲେ ସେଇ 440 ଏକ୍ସ ଆସିଗଲା, ମାଇନସ୍ 1 ଡିଭାଇଡ ବାଇ 4 ଏତିକି ଗୁଣିଲେ 440 ବାଇ 4 ଏକ୍ସ ଆସିଯିବ। ଇକ୍ୱାଲ ଟୁ କେତେ ଅଛି? 15 ଅଛି, 15 ରହିଲା। ଇମ୍ପ୍ଲାଇ କ'ଣ କରିବା ନା 440 ବାଇ ଏକ୍ସ, 4 1 4, 4 1 4, 4ରୁ 1 ଗଲେ କେତେ ଆସିବ? 3। ତେଣୁ ଆମେ ଇଣ୍ଟୁ 3 ଡିଭାଇଡ ବାଇ 4 ଗୁଣିଦେଲେ ଇକ୍ୱାଲ ଟୁ କେତେ ହେବ ନା 15। ବୁଝିଲେ କି ନାହିଁ? 4 1 4, ଏଠି 4 1 4, 4ରୁ 1 ଗଲେ 3 ଆସିଗଲା, 4 ତା ତଳେ ରହିଲା, ଇକ୍ୱାଲ ଟୁ 15। ଇମ୍ପ୍ଲାଇ କେତେ ଆସିବ ନା ଏକ୍ସ ଇକ୍ୱାଲ ଟୁ, ଏଇ ଏକ୍ସଟାକୁ ଆଗକୁ ନେଇନେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ ନା 440 ଇଣ୍ଟୁ କେତେ ଆସିବ? 3 ଡିଭାଇଡ ବାଇ କେତେ ଆସିବ ନା 4 ଇଣ୍ଟୁ 15, 4 ଇଣ୍ଟୁ 15 ଆସିଲା। ବୁଝିଲା କି ନାହିଁ? ତାହେଲେ ଆମେ କାଟିଦେଲେ କେତେ ଆସିବ? 3 ପଞ୍ଚା 15 ଆସିଗଲା। ବୁଝିଲା କି ନାହିଁ? 3 ପଞ୍ଚା 15 ଆସିଗଲା। ତାପରେ 4 1 4, 4 1 4, 4 0 0, ମାନେ କାଟିଦେଲେ କେତେ ଆସିଗଲା? 110। 110କୁ 5 ଦ୍ୱାରା କାଟିଦେଲେ କେତେ ଆସିବ? 110 ବାଇ 5। ତାହେଲେ କେତେ ଆସିବ ନା 5 ଦୁନେ 10, 10 11 ଅଛି, 1 ଆସିଲା 10 ହେଲା, ପୁଣି 5 ଦୁନେ 10, ତାହେଲେ 22 ମିଟର ଆସିଗଲା। ବୁଝିହେଲା କି ନାହିଁ? ତାହେଲେ ବଡ଼ ଚକର ପରିଧି ଆଉ ସାନ ଚକର ପରିଧି ବାହାର କରତେ କହିଛି ଯେ ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଆମର ଯଦି ଏକ୍ସ ପାଇଗଲେ, ଏକ୍ସ ହେଉଛି 22 ମିଟର, ତାହେଲେ ଆମେ ନିଶ୍ଚିତ ଭାବରେ ବାହାର କରିପାରିବା। ଅତଏବ ଡାଇରେକ୍ଟ ବାହାର କରିଦେବା। ଅତଏବ ବଡ଼ ଚକର ପରିଧି, ବଡ଼ ଚକର ପରିଧି, ବଡ଼ ଚକର ପରିଧି ଇକ୍ୱାଲ ଟୁ କେତେ ନା 4x। ତାହେଲେ 4x metre equal to 4 into x ର ମୂଲ୍ୟ ହେଉଛି କେତେ? 22। ତାହେଲେ 22 ଚାରି କେତେ ହେବ? 88 ମିଟର। ବୁଝିଲେ କି ନାହିଁ? 22 ଚାରି 88 ମିଟର। ଆଉ ସାନ ଚକର ପରିଧି, ସାନ ଚକର ପରିଧି, ସାନ ଚକର ପରିଧି କେତେ? ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ ନା ଏକ୍ସ ମିଟର ଦେଇଛି, ଏକ୍ସ ମିଟର ଇକ୍ୱାଲ ଟୁ କେତେ? ସେ 22 ମିଟର ଆସିଗଲା।
ବୁଝିହେଲା କି ନାହିଁ? ତାପରେ ଦେଖିବା ଆମର 13 ନମ୍ବରରେ। 13 ନମ୍ବରରେ ବି ସେଇଭଳିଆ କ'ଣ ଦେଇଛି ଦେଖ। 13 ନମ୍ବର ଦେଇଛି ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଢ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଆନ୍ସରରେ କ'ଣ କରିବା ନା ଆନ୍ସରରେ ଲେଖିବା, ପ୍ରଥମେ ଲେଖିବା ଅର୍ଦ୍ଧବୃତ୍ତାକାର ଜମିର କ'ଣ ଦେଇଛି ନା ଆମେ ପରିସୀମା ବାହାର କରିବା। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ନା 216 ଟଙ୍କା ଡିଭାଇଡ ବାଇ କେତେ? 75 ପଇସା। ତାହେଲେ 216 ଟଙ୍କାକୁ ଆମେ ପଇସାରେ ବିଭକ୍ତ କରିବା, ତାହେଲେ କେତେ ହେବ ନା 21,600 ପଇସା ଡିଭାଇଡ ବାଇ କେତେ ଆସିବ ନା 75 ପଇସା। ବୁଝିଲେ କି ନାହିଁ? ଇକ୍ୱାଲ ଟୁ କାଟିଦେବା, କାଟିଦେଲେ କେତେ ଆସିବ ନା 288 ଟଙ୍କା, 88 ମିଟର ଆସିଯିବ। ବୁଝିଲା କି ନାହିଁ? ତାହେଲେ 21,600 ପଇସାକୁ 75 ଭାଗ କରିଦେଲେ କେତେ ଆସିଯିବ? 5 ଦ୍ୱାରା ଯଦି କାଟିଦେବା ଆରାମସେ ଆସିଯିବ, 288 ମିଟର ଆସିଗଲା। ବୁଝିଲେ କି ନାହିଁ? ଏଇଟା ଆମେ ପାଇଗଲେ କ'ଣ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାରି ପଡ଼ିଲା। ଯଦି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ, ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆର୍ ମିଟର ହୁଏ, ତେବେ ପରିସୀମା କେତେ ହେବ? ତେବେ ପରିସୀମା ଇଜୁଲ କେତେ? ପାଇ ଆର୍ ପ୍ଲସ୍ 2 ଆର୍, ଅର୍ଦ୍ଧବୃତ୍ତାକାର ଜମିର 2 ଆର୍। ବୁଝିଲେ କି ନାହିଁ? ଏଇଟା ହେଉଛି ଆମର ଇଏର ସୂତ୍ର, କାହାର? ଅର୍ଦ୍ଧବୃତ୍ତାକାର ଜମିର ଏଇଟା ହେଉଛି ପରିସୀମା ସୂତ୍ର। ତାହେଲେ ପାଇ ଆର୍ ପ୍ଲସ୍ 2 ଆର୍ ଏତିକ ମିଟର। ବୁଝିଲା କି ନାହିଁ? ତାହେଲେ ପ୍ରଶ୍ନାନୁସାରେ ପାଇ ଆର୍ ପ୍ଲସ୍ 2 ଆର୍, ପାଇ ଆର୍ ପ୍ଲସ୍ 2 ଆର୍ ଇଜୁଲ କେତେ ବାହାରିଛି? 288 ଅର୍ଦ୍ଧବୃତ୍ତାକାର ଜମିର ବାହାରିଛି। ଇକ୍ୱାଲ୍ ଟୁ ଆମେ ଉଭୟ ପଟରେ କ'ଣ ଅଛି? ଆର୍ ଆର୍ ଅଛି, ତାହେଲେ ଆର୍ କୁ କମନ୍ ନେଲେ, ତାହେଲେ ପାଇ ରହିଲା, ତେଣୁ ପାଇ ପ୍ଲସ୍ କେତେ? 2 ଇକ୍ୱାଲ୍ ଟୁ 288 ଇମ୍ପ୍ଲାଏ ଆର୍ ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 288 ମିଟର। ବୁଝିଲା କି ନାହିଁ? ତାପରେ ନେକ୍ସଟ ଆସିବ କ'ଣ ଦେଖ, ଇକ୍ୱାଲ୍ ଟୁ କ'ଣ ଆସିବ ନା ଆର୍ ରହିଲା, ତାହେଲେ କେତେ ହେବ? 22 ପ୍ଲସ୍ 7 ଦୁନେ କେତେ ଆସିବ? 14 ଡିଭାଇଡ ବାଇ 7 ଇକ୍ୱାଲ୍ ଟୁ 288। ଇମ୍ପ୍ଲାଏ ତାହେଲେ ଏଇଟା କେତେ ହେବ? 14 4 2 6, ଆର୍ ଇଣ୍ଟୁ 4 2 କେତେ ଆସିବ? 6, 2 1 ମିଶି 3, 36 ବାଇ 7 ଇଣ୍ଟୁ ଇକ୍ୱାଲ୍ ଟୁ କେତେ ହେବ ନା 288 ମିଟର। ଇକ୍ୱାଲ୍ ଟୁ କ'ଣ କରିବା? ଇକ୍ୱାଲ୍ ଟୁ ଆର୍ ଇକ୍ୱାଲ୍ ଟୁ କ'ଣ କରିବା ନା ଆର୍ ଇକ୍ୱାଲ୍ ଟୁ 288 ଇଣ୍ଟୁ କ'ଣ ଆସିବ? ଏଇଟା ଓଲଟି ଯିବ, 7 ଡିଭାଇଡ ବାଇ 36 ଆସିଗଲା। ବୁଝିଲା କି ନାହିଁ? 7 ଡିଭାଇଡ ବାଇ 36 ଆସିଗଲେ କେତେ ହେବ ନା ଏଇଟା 36 ଦ୍ୱାରା କାଟିଦେଲେ କେତେ ହେବ? ତାହେଲେ 8 ଆସିଯିବ। ଦେଖ, 8 6 48, 8 ହାତ ହେଲା 4, 8 3 24, 4 28। ତାହେଲେ 36 ଅଷ୍ଟାଙ୍ଗ କେତେ ଆସିଗଲା ନା 288 ଗଲା। ତାହେଲେ ଏଇଟା କାଟିଗଲେ କେତେ? ଏଇଟା ଗୁଣିଲେ 7 ଅଷ୍ଟାଙ୍ଗ କେତେ ଆସିଯିବ ନା 56 ଆସିଯିବ। ବୁଝିଲା କି ନାହିଁ? 56 ମିଟର ଆସିଗଲା। ଅତଏବ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ସୂତ୍ର କ'ଣ? ବ୍ୟାସ ହେଉଛି କେତେ ଅଛି ଆମର? ବ୍ୟାସାର୍ଦ୍ଧ ଅଛି 56। କେତେ କରିବା? ଗୁଣନ 2 କରିଦେବା, ଦେଲେ ଆସିଗଲା କ'ଣ ନା ହଉଛୁ 56 ଦିନ କେତେ ଆସିବ? 112 ମିଟର, 112 ମିଟର ଆସିଗଲା। ବୁଝିହେଲା କି ନାହିଁ? ଆମର 14 ନମ୍ବର ଦିଆଯାଇଛି କ'ଣ? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 20 ମିନିଟ୍ 12 ସେକେଣ୍ଡ ସମୟ ଲାଗିବ। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଯଦି ଗୋଟିଏ ଘୋଡ଼ା ବ୍ୟାସ ଉପରେ ଚାଲିବ, ବ୍ୟାସାର୍ଦ୍ଧ ଉପରେ ଚାଲିବ, ବ୍ୟାସାର୍ଦ୍ଧ ଉପରେ ଚାଲିଲେ କ'ଣ ହେବ ନା ଆର୍ ସମୟ ଲାଗିବ। ପରିଧି ଉପରେ ଚାଲିଲେ 2 ପାଇ ଆର୍, ତେଣୁ 2 ପାଇ ଆର୍ ପ୍ଲସ୍ ଆର୍ ଲାଗିବ। ତେଣୁ ଲେଖିବା ଆମେ କ'ଣ ଆନ୍ସର ଲେଖିବା, ମନେକର ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ, ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ଆର୍ ମିନିଟ୍ ସମୟ ନିଅନ୍ତି, ସମୟ ଲାଗେ। ବୁଝିଲା କି ନାହିଁ? ତେବେ ପରିଧି ଉପରେ ଯିବା ପାଇଁ କେତେ ସମୟ ଲାଗିବ? ତେବେ ପରିଧି ଉପରେ ଯିବାକୁ 2 ପାଇ ଆର୍ ସମୟ ନେବ, ସମୟ ଲାଗିବ। ବୁଝିଲେ କି ନାହିଁ? ତ ବୃତ୍ତ ଉପରେ ଯଦି ଥରେ ଘୁରି ଆସିବାକୁ ସିଧା କେନ୍ଦ୍ରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ସେଟା ବି ବାହାର କରିବା। ବୃତ୍ତାକାର ପଥରେ ଥରେ ଘୁରି ସିଧା କେନ୍ଦ୍ରରେ ପହଞ୍ଚିବାକୁ, ସିଧା କେନ୍ଦ୍ରରେ ପହଞ୍ଚିବା ପାଇଁ 2 ପାଇ ଆର୍, ଏଟା ହେଉଛି କ'ଣ? ବୃତ୍ତ ଉପରେ ଥରେ ବୁଲିବା ପାଇଁ ଯୁକ୍ତ ଆର୍ ମାନେ କ'ଣ ହେଉଛି? ଏଟା କ'ଣ କାହା ଉପରେ ବୁଲିବା ପାଇଁ? ଏଇଟା ଇଏ ଉପରେ ଯୋଉ ବୁଲିବା ପାଇଁ, ଆମର ଯୋଉ ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ଆର୍ ଏତିକି ମିନିଟ୍ ସମୟ ନିଏ, ମିନିଟ୍ ସମୟ ଲାଗିବ। ତାହେଲେ ପ୍ରଶ୍ନାନୁସାରେ କ'ଣ ହେବ ନା ପ୍ରଶ୍ନାନୁସାରେ 2 pi r plus r equal to କେତେ ସମୟ ଲାଗିବ କହିଛି? 10 ମିନିଟ୍ 12 ସେକେଣ୍ଡ। 10 ମିନିଟ୍ 12 ସେକେଣ୍ଡ ମାନେ କେତେ ହେବ? 10 ପୂର୍ଣ୍ଣ 12 ବିଭକ୍ତ କେତେ ହେବ? 60, କାହିଁକିନା ଗୋଟିଏ ଘଣ୍ଟିଆ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ଉଭୟ ପଟରେ ଆର୍ ଅଛି, ଆର୍ କୁ କମନ୍ ନେଇ ନେଲେ ତାପରେ ପାଇର ମୂଲ୍ୟ କେତେ ହେବ ନା 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ପ୍ଲସ୍ କେତେ ଆର୍ ଅଛି ଏଠି 1 ଆସିଗଲା, ଆର୍ କୁ କମନ୍ ନେଇଥିଲେ। ଇକ୍ୱାଲ୍ ଟୁ କେତେ ହେବ ନା ଏଟା କାଟିଦେଲେ କେତେ ହେବ? 12 ଏକ 12, 12 ପଞ୍ଚା 60, ତାହେଲେ କେତେ ଆସିବ? 10 ପଞ୍ଚା 50, ଏକ 51, ତାହେଲେ 51 ବିଭକ୍ତକ 5 ଆସିଗଲା। ବୁଝିଲା କି ନାହିଁ? ଇମ୍ପ୍ଲାଏ ତାହେଲେ ଆର୍ ଇଣ୍ଟୁ ଏଟା 22 ଦୁନେ କେତେ ଆସିଗଲା? 44, 44 ବାଇ 7, ଏଟା ପ୍ଲସ୍ ଆସିଯିବ କେତେ ନା ଏଟା କ'ଣ ଅଛି? 1 ଅଛି, ଏଠି 1 ଅଛି। ବୁଝିଲେ କି ନାହିଁ? ତାହେଲେ 7 ଏକ ଏଠି 7 ଆସିଗଲା। ଇକ୍ୱାଲ୍ ଟୁ କେତେ ହେବ? 51 ବିଭକ୍ତକ 5। ଇମ୍ପ୍ଲାଇ କେତେ ହେବ? ଆର୍ is equal to କେତେ ହେବ ନା 51 ଡିଭାଇଡ଼ ବାଇ 5। ଏଇଟା କ'ଣ ହେଇଯିବ? 51 ଡିଭାଇଡ଼ ବାଇ 5 ଇଣ୍ଟୁ ଏଇଟା ଓଲଟିଯିବ 7 ବାଇ 44 7 7 4 11, ଏଠି ବି 51 ଆସିଗଲା। ବୁଝିଲା କି ନାହିଁ? ତାହେଲେ 51 51 କାଟିଗଲା, ରହିଲା କେତେ? 7 divide by 5। Imply r is equal to 7 divided by 5 minute। ତାପରେ ଦେଖିବା ଇମ୍ପ୍ଲାଇ କ'ଣ ହବ? ଏଇଟା ଆସିଗଲା କ'ଣ ନା ଆର୍ ଆସିଗଲା, ମାନେ ବ୍ୟାସାର୍ଦ୍ଧ ଆସିଗଲା କେତେ ନା 7 ବିଭକ୍ତକ 5 ମିନିଟ୍। ତାହେଲେ ବୃତ୍ତ ଉପରେ ଥରେ ଘୁରିବା ପାଇଁ ମାନେ 2 ପାଇ ଆର୍ ନାଇଁ କି? ତାହେଲେ ବୃତ୍ତ ଉପରେ ଥରେ ଘୁରିବା ପାଇଁ, ବୃତ୍ତ ଉପରେ ଘୁରିବା ପାଇଁ, ବୃତ୍ତ ଉପରେ ଘୁରିବା ପାଇଁ ଅର୍ଥାତ୍ କ'ଣ ହବ ନା 2 ପାଇ ଆର୍ ନାଇଁ କି? ତେଣୁ 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି 7 ଡିଭାଇଡ଼ ବାଇ 5। ବୁଝିଲା କି ନାହିଁ? ୟାକୁ କାଟିଦେଲେ 7 7 କାଟିଦେଲେ 22 ଦୁନେ 44 ଆସିଗଲା ନାଇଁ କି? ତାହେଲେ 44 ଡିଭାଇଡ଼ ବାଇ କେତେ ଆସିଗଲା ନା 5 ଆସିଗଲା। 44 ଡିଭାଇଡ଼ ବାଇ 5 ଇଜୁଆଲ କେତେ ହେବ ନା 5 ଅଷ୍ଟାଙ୍ଗ 40, 4 44 ନାଇଁ କି? ତାହେଲେ ଏମ୍ପ୍ଲାଇ କେତେ ହେବ ନା ଏଟା କେତେ ଆସିବ? 8 ମିନିଟ୍ ନାଇଁ କି? 8 ମିନିଟ୍ କେତେ ସେକେଣ୍ଡ? 8 ମିନିଟ୍ କେତେ ହେବ ନା 48 ସେକେଣ୍ଡ ହେବ ନାଇଁ କି? 5 ଭାଗରୁ 4 ଭାଗ, ତାହେଲେ 60କୁ ଯଦି 5 ଦ୍ୱାରା ଭାଗ କରିବା 12 ନାଇଁ କି? ତାହେଲେ 12 ଆସିବ। ତେଣୁ 12 4 48, 48 ସେକେଣ୍ଡ ଆସିଗଲା। ଅତଏବ ଅତଏବ ଘୋଡ଼ାଟି ବୃତ୍ତ ଉପରେ ଘୁରିଥିଲେ, ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ଲାଗିଥାନ୍ତା ନା 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିଥାନ୍ତା, ସମୟ ଲାଗିଥାନ୍ତା। ବୁଝିହେଲା କି ନାହିଁ? 15 ନମ୍ବର କ'ଣ ଅଛି ଦେଖ। ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ଏଠି ବି ଆନ୍ସର କ'ଣ କରିବା ଦେଖ ନା, ପ୍ରଥମେ ଏଠି ଦିଆହେଇଛି କ'ଣ ଦେଖ, ସେ କ'ଣ କହିଛି ନା ଯଦି ସେ ଲୋକଟି ଯଦି 1 ମିନିଟରେ 80 ଥର ଯାଏ, ବୁଝିଲା କି ନାହିଁ? ଲୋକଟି ଯଦି 1 ମିନିଟରେ 80 ଥର ଯାଏ, ତାହେଲେ 45 ସେକେଣ୍ଡରେ ଅତିକ୍ରମ କରିବ। ଦେଖିବା, ତାହେଲେ ଲେଖିବା ଲୋକଟି 1 ମିନିଟରେ, ଲୋକଟି 1 ମିନିଟରେ 80 ଥର, 80 ଥର ବା 80 ମିଟର, 80 ମିଟର ପଥ, 80 ମିଟର ପଥ ଅତିକ୍ରମ, 80 ମିଟର ପଥ ଅତିକ୍ରମ କଲେ କେତେ ନା 45 ସେକେଣ୍ଡ, 45 ସେକେଣ୍ଡ ଯିବ। ବୁଝିହେଲା କି ନାହିଁ? ତାହେଲେ ଇମ୍ପ୍ଲାଇ କେତେ ହେବ? 80 ଇଣ୍ଟୁ 45 ସେକେଣ୍ଡ ମାନେ ହେଉଛି 45 ବିଭକ୍ତକ 60। ବୁଝିହେଲା କି ନାହିଁ? ତାହେଲେ ୟାକୁ ଯଦି ଆମେ କାଟିଦେବା କେତେ ହେବ? 0 0 କାଟିଦେଲେ ନାଇଁ କି, 0 0 କାଟିଦେଲେ କେତେ ହେବ? 2 3 6, 2 4 8, 3 1 3, 4 ଅଛି, 1 ପଳେଇ ଆସିଲା, 15 ହେଲା, 3 5 15 କାଟିଗଲା। ତାହେଲେ 15 ଚଉ କେତେ ଆସିଗଲା ନା 60 ମିଟର ଆସିଗଲା ନାଇଁ କି? ତାହେଲେ ଲୋକଟି 1 ମିଟର ଯଦି 80 ମିଟର ପଥ ଅତିକ୍ରମ କରେ, ତାହେଲେ 45 ସେକେଣ୍ଡ ଯିବ 60 ମିଟର। ଆମେ ବୃତ୍ତର ଏଠାରେ ବ୍ୟାସାର୍ଦ୍ଧ ଦିଆ ନାହିଁ, ତାହେଲେ ଆମେ ମନେକର ଲେଖିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ମିଟର। ତାହେଲେ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧି ଜାଣିଛ 2 ପାଇ ଆର୍। ତାହେଲେ ପରିଧି is equal to 2 pi r ନାଇଁ କି? ଓ ବ୍ୟାସ କେତେ? ଏଠାରେ ବ୍ୟାସ କେତେ ଆସିବ ନା 2 ଆର୍ ଆସିବ। ବୁଝିହେଲା କି ନାହିଁ? 2 ଆର୍ ମିଟର। ବୁଝିହେଲା କି ନାହିଁ? ଏଠି ପ୍ରଶ୍ନାନୁସାରେ 2 pi r minus 2 r, ବୁଝିଲା କି ନାହିଁ? 2 pi r minus 2 r equal to କେତେ ହେବ? ସେ 60 ମିନିଟ୍ ଯିବ କହିଛି, 60 ମିଟର ଯିବ କହିଛି। ଇମ୍ପ୍ଲାଏ 2 ଆର୍, ଉଭୟ ପଟରେ ଏଠି ପାଇ ଅଛି ନାଇଁ କି? ତାହେଲେ ଆମେ କ'ଣ କରିବା? ଉଭୟ ପଟେ ଆର୍ ଅଛି, 2 ଆର୍ ଅଛି, 2 ଆର୍ କୁ କମନ ନେଲେ ପାଇର ମୂଲ୍ୟ 22 ବିଭକ୍ତକ 7, ଏଠି କ'ଣ କରିବା ମାଇନସ୍ 1 ଇକ୍ୱାଲ୍ ଟୁ 60, ଇମ୍ପ୍ଲାଏ 2 ଆର୍ ରହିଲା, ଇମ୍ପ୍ଲାଏ କେତେ ଆସିବ? 22, ଏଟା 7 1 7, 22 minus 7 divide by 7 equal to କେତେ ହେବ? 60। ବୁଝିଲା କି ନାହିଁ? ଇମ୍ପ୍ଲାଏ କ'ଣ କରିବା ନା ଇମ୍ପ୍ଲାଏ 2 ଆର୍ ଇକ୍ୱାଲ୍ ଟୁ କେତେ ଆସିବ ନା 60, 60 ଗୁଣନ ଏଟା କେତେ ଆସିଯିବ ନା 7 ଡିଭାଇଡ୍ ବାଇ, ଏଟା ଉଲ୍ଟି ଯିବ, 7 ଡିଭାଇଡ୍ ବାଇ 22ରୁ 7 କଲେ କେତେ ଆସିବ? 15। ତେଣୁ 15 ଚଉ 60, 7 4 କେତେ ଆସିଗଲା? 28 ନାଇଁ କି? 7 4 28 metre. 2 r is equal to 28 metre. ତାହେଲେ ଆର୍ is କେତେ ହେବ? 28 ବାଇ 2, 28କୁ 2 ଦ୍ୱାରା ଭାଗ କଲେ କେତେ ଆସିବ? କେତେ ଆସିବ ନା 14, 14 ଦିନ 28, ତାହେଲେ 14 ମିଟର ଆସିଗଲା। ଆର୍ is equal to 14 metre ଆସିଗଲା। ତାହେଲେ ବୃତ୍ତର ଆମେ ବ୍ୟାସ ବାହାର କରିବା। ତାହେଲେ ବୃତ୍ତର ବ୍ୟାସ କେତେ? 2 r is equal to 2 into 14, ଆର ମୂଲ୍ୟ 14 ବାହାରିଲା, 14 ଦିନ କେତେ ଆସିଗଲା? 28 ମିଟର ଆସିଗଲା। ବୁଝିଲା କି ନାହିଁ? ଏଠାରେ ଦେଇଛି କ'ଣ 16 ନମ୍ବରରେ ଯେ ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜାକାର କଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ପାଇର ମୂଲ୍ୟ ପୁଣି 22.7 ଦିଆହେଇଛି। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ନାଇଁ କି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ହେଉଛି √3/4 ଇଣ୍ଟୁ ବାହୁର ବର୍ଗ, ବାହୁର ଦୈର୍ଘ୍ୟର ବର୍ଗ, ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ ଟୁ କେତେ ହେବ ନା ଇକ୍ୱାଲ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି ନାଇଁ କି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦିଆହେଇଛି ନା 1936 √3, 1936 √3 ଯୋଉ କେତେ ଅଛି ନା √3/4 ଇଣ୍ଟୁ କେତେ ହେବ? ବାହୁର ସ୍କୋୟାର ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ଇମ୍ପ୍ଲାଇ କ'ଣ ହେବ? ଆମେ ଯଦି ବାହୁର ଦୈର୍ଘ୍ୟର ସ୍କୋୟାର କାଢ଼ିବା, ବାହୁର ଦୈର୍ଘ୍ୟର ସ୍କୋୟାର, ବାହୁର ଦୈର୍ଘ୍ୟ ସ୍କୋୟାର ହେଲେ କେତେ ହେବ ନା 1936 √3 ଇଣ୍ଟୁ କ'ଣ ଆସିବ? 4 ସହିତ ଗୁଣନ ହେବ ଏବଂ √3ଟା ତଳକୁ ପଳେଇ ଆସିଲା ନାଇଁ କି? √3ଟା ତଳକୁ ପଳେଇ ଆସିଲା। ଇମ୍ପ୍ଲାଇ କ'ଣ କରିବା? ତାହେଲେ √3 √3 କାଟିଗଲା, ବୁଝିହେଲା କି ନାହିଁ? ଏବଂ ରହିଲା କେତେ? ଏତିକି ରହିଲା। ଏବଂ ବାହୁର ସ୍କୋୟାର, ତାହେଲେ ବାହୁର, ଏଇଟା ବାହୁର ଦୈର୍ଘ୍ୟ, ତାହେଲେ ବାହୁର ଦୈର୍ଘ୍ୟ ହେଇଯିବ କ'ଣ ହବ ନା ସ୍କୋୟାରଟା ଏପଟେ ଆସି କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 1936 ଇଣ୍ଟୁ 4 ରୁଟ୍ ଇଜୁଲ କେତେ ଆସିବ? 1936କୁ ଯଦି 4 ଦ୍ୱାରା ଗୁଣିବା କେତେ ହେବ? 4 6 4 6 24ରୁ 4, ହାତ 2, 4 3 12, 12 2 14, 14ରୁ 4, ହାତରେ ହେଲା 1, ତାପରେ ହେଉଛି 4 9 36, 1 37ରୁ 7, ହାତରେ ହେଲା 3, 4 1 4, 4 3 ମିଶି 7, 7744। ଇଜୁଲୁ କେତେ ହେବ? 7444 ଇଜୁଲୁ କେତେ ହେବ ନା 88 ମିଟର ନାଇଁ କି? 7444ର ରୁଟ୍ ଓଭର ଇଜୁଲୁ କେତେ ହେବ? 88 ମିଟର। ତାହେଲେ ଆମେ ପାଇଗଲେ କ'ଣ? ସମବାହୁ ତ୍ରିଭୁଜର ଆମେ ପାଇଗଲେ କ'ଣ ଯେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଗଲେ, ବାହୁର ଦୈର୍ଘ୍ୟ ପାଇଗଲେ କେତେ ନା 88 ମିଟର ପାଇଗଲେ। ବୁଝିହେଲା କି ନାହିଁ? ତାହେଲେ ଆମେ ବାହାର କରିବା କ'ଣ ନା ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ନା ପରିସୀମା ହେଉଛି 3 ଇଣ୍ଟୁ, ଆମେ ପରିସୀମାକୁ 3 ଦ୍ୱାରା ଗୁଣିଦେବା ନାଇଁ କି? ତାହେଲେ 3 ଅଷ୍ଟଂ 24ରୁ 4, ହାତ ହେଲା 2, 3 ଅଷ୍ଟଂ 24, 25 26, 264 ମିଟର। ଏଟା କ'ଣ? ଏଟା ବୃତ୍ତର ପରିଧି। ସମବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ ଟୁ କ'ଣ କହିଛି ଯେ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧିରେ ଥିବା ବୃତ୍ତ। ତାହେଲେ ଏଟା କ'ଣ ହବ? ଇକ୍ୱାଲ ଟୁ ବୃତ୍ତର ପରିଧି ଇକ୍ୱାଲ ଟୁ କ'ଣ ଲେଖିବା ନା ବୃତ୍ତର ପରିଧି ସହିତ ସମାନ। ତାହେଲେ ବୃତ୍ତର ପରିଧି ବି ଲେଖିପାରିବା। ବୁଝିହେଲା କି ନାହିଁ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ନାହିଁ, ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର ମିଟର ହୁଏ, ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ ନା ବୃତ୍ତର ପରିଧି, ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଆର ମିଟର। ବୁଝିହେଲା କି ନାହିଁ? ତାହେଲେ ଏଠି ବି ପ୍ରଶ୍ନ ଅନୁସାରେ 2 ପାଇ ଆର ଏ ଯୋଉ କେତେ ହେବ? 264। ତେଣୁ ବୃତ୍ତର ପରିଧି ଯୋଉ 264 ନାଇଁ କି? ଇମ୍ପ୍ଲାଇ କ'ଣ ହବ? 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22.7 into R is equal to 200 କେତେ 64 is equal to imply R is equal କେତେ ହେବ ନା 264, 264 ଇଣ୍ଟୁ କେତେ ହେବ? ଏଟା ଓଲଟି ଯିବ, 7 ଡିଭାଇଡ ବାଇ ଏଟା କେତେ ହେବ? 22 ଦୁନେ 44। ବୁଝିଲା କି ନାହିଁ? ତାହେଲେ 44 6 କେତେ ହେବ? 6 4 24ରୁ 4, ହାତ ହେଲା 2, ତାହେଲେ 6 4 24, 25 26, ତାହେଲେ କେତେ ହେଲା? 264, 44 6 264, 6 ସତା କେତେ ଆସିଗଲା? 42 ମିଟର ଆସିଗଲା। ତାହେଲେ ଆମେ ବାହାର କରିବା କ'ଣ? ଅତଏବ ବୃତ୍ତର ବ୍ୟାସ, ସେ କହିଛି ନା ବୃତ୍ତର ବ୍ୟାସ କେତେ ହେବ? ତାହେଲେ ବୁଝିଲେ କି ନାହିଁ? ସେଠାରେ ଦେଇଛି ଯେ ତାହେଲେ ବୃତ୍ତର ବ୍ୟାସ କେତେ ହେବ। ତାହେଲେ ଆମେ ଏଠି ବାହାର କରିବା। ଅତଏବ କ'ଣ ବାହାର ନା ବୃତ୍ତଟିର ବ୍ୟାସ। ତାହେଲେ ବୃତ୍ତଟିର ବ୍ୟାସ ହେଇଯିବ କେତେ ହେବ? 2R। ତେଣୁ 2 ଇଣ୍ଟୁ ଆର ମୂଲ୍ୟ କେତେ? 42। ତେଣୁ 42 ତାର ଗୁଣି ଦେଲେ 42 ଦିନ କେତେ ହେବ? 84 ମିଟର। ବୁଝିହେଲା କି ନାହିଁ? ନେକ୍ସଟ କ୍ଲାସରେ ଦେଖାହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭେଟୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କର, କାହିଁକି ନା ନେକ୍ସଟ ଭିଡ଼ିଓ ଗୁଡ଼ିକ ଆମର ଆସିଲେ ବା ନେକ୍ସଟ କ୍ଲାସ ଗୁଡ଼ିକ ଆସିଲେ ତମେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପାଇପାରିବ।